सारे हमारे नीम प्रोडक्ट्स है basically in combs, and this is made of rose wood and neem. And यहाँ पे हमारा ब्रशेस में वैरायटीज आता है। ये हमारा बैम्बू वाला ब्रश है।
ଯେଉଁଟାକି ଏୟାର ପଲ୍ୟୁସନ୍ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବିରୁଦ୍ଧରେ ଯେଉଁଟାକି ଗୋଟେ ମିଶନ ଟାଇପ୍ର ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଇକୋ ସାଥୀ green India private limited.
Hi everyone, my name is Anushka and basically हमारा जो प्रोडक्ट्स रहता है ये this is our wooden comb, this is made up of neem. सारे हमारे नीम प्रोडक्ट्स है basically in combs and this is made of rose wood and neem. And यहाँ पे हमारा ब्रशेस में वैरायटीज आता है। ये हमारा बैम्बू वाला ब्रश है, ये वीट स्ट्रॉ का बना हुआ है। And these are our bamboo fibers bristles, ये भी बैम्बू का बना हुआ है, like the body of it is made up of bamboo. And same for all of these, बस ये वाली is we make it wheat straw dust जो होती है हम उससे बनाते हैं ये वाली चीज़। एंड इसका जो ये रहता है which is made up of wheat bristles, हाँ, that is recyclable paper. और इसके पीछे सीड लगा रहता है, so once you finish writing और before that you could just tear this apart और you could plant it them and then plant उग सकते हैं उससे। और ये हमारा प्रीमियम क्वालिटी का बैम्बू पेन है which is, yeah, it's ready to use, like too good. Oh, ये हमारा लूफा है कि आपके घर में लाइक your grandfather के टाइम से भी ये यूज़ होता था, but now since it's organic so we brought into market. ये हमारा एम्पलीफायर है, इसमें आप फ़ोन ऐसे लगा सकते हैं, acts as a natural speaker. यह हमारा बैम्बू टंग क्लीनर है, it's organic, 100 days का यूज़ रहता है। और ये हमारा रेजर्स है, this is made of bamboo, rest everything is it's a Gillette P3. मैं तो फिलहाल उड़ीसा की नहीं हूँ, but I am very happy that Odisha has taken such a good grant towards the sustainability and starting up conclaves for startups and supporting them. But it's a very good initiative, I really like it.
ନମସ୍କାର, ମୋ ନାଁ ଶ୍ୟାମସୁନ୍ଦର ସାହୁ, ମୁଁ କୋ ଫାଉଣ୍ଡର ଅଫ୍ ଇକୋ ସାଥୀ। ଆକ୍ଚୁଆଲି ଆମେ ଏଗେନଷ୍ଟ କାମ କରୁଛୁ ଯେଉଁଟାକି ଏୟାର ପଲ୍ୟୁସନ୍ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବିରୁଦ୍ଧରେ ଯେଉଁଟାକି ଗୋଟେ ମିଶନ ଟାଇପ୍ର ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଇକୋ ସାଥୀ ଗ୍ରୀନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ସେ ଆମେ ଏମିତିଆ ପ୍ରଡ଼କ୍ଟ ବନାଉଛୁ କି ଯେଉଁଟାକି ପ୍ଲାଷ୍ଟିକକୁ ରିପ୍ଲେସ୍ କରିବ, ଯେଉଁଟାକି ଡେଲି ୟୁଟିଲିଟି ପ୍ରଡ଼କ୍ଟ। ଆମେ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଛେ ଯାହାକି ସେଇଟା ପ୍ଲାଷ୍ଟିକ୍ ପ୍ରଡ଼କ୍ଟ, ଯାହାକି ଆମ ଏନଭାୟରମେଣ୍ଟ ସହିତ ଆମ ହେଲ୍ଥର ବି ଇଫେକ୍ଟ ପକାଉଛି ହେଲ୍ଥ ଉପରେ। ସେଥିପାଇଁ ଆମେ ଯେଉଁ ପ୍ରଡ଼କ୍ଟ ବନାଉଛୁ, ଯେଉଁଟାକି ବାମ୍ବୁରେ ବନା ହେଉଛି, ନିମ୍ ଉଡ଼୍ରେ ବନା ହେଉଛି ଆଉ କ୍ରପ୍ ରେସିଡ୍ୟୁରେ ବନା ହେଉଛି, ଯେଉଁଟାକି completely biodegradable in the coming few years. ତ ଏସବୁ ଜିନିଷ କରିବା ଦ୍ୱାରା ଆମେ ବହୁତ ସାରା ଟନ୍ସର ଟନ୍ସ ଅଫ୍ ପ୍ଲାଷ୍ଟିକକୁ ଆମେ ରିପ୍ଲେସ୍ କରାଇ ସାରିଲୁଣୁ ଆଉ କାର୍ବନ ଏମିସନ୍କୁ ବି ଆମେ ରିପ୍ଲେସ୍ କରାଇ ସାରିଲୁଣୁ, ଯାହାକି ଲାଷ୍ଟ 3 ବର୍ଷର ହେବ।
କ'ଣ କ'ଣ ଜିନିଷ ଆପଣ ସବୁ ବନେଇଛନ୍ତି?
ଆକ୍ଚୁଆଲି ଆମେ ବନେଇଛୁ ଟୁଥ୍ ବ୍ରସ୍, ଯେଉଁଟାକି ବାମ୍ବୁରେ ତିଆରି, ଏବଂ ଟୁଥ୍ ବ୍ରସ୍ ଅଛି ଆମର ଯେଉଁଟାକି ହ୍ୱିଟ୍ ଷ୍ଟ୍ର, ଯାହାକି ଗହମର ୱେଷ୍ଟରୁ ବନା ହେଉଛି। ଲୁଫା ବନା ହେଉଛି, ଯେଉଁଟାକି ଅର୍ଗାନିକ୍ ଲୁଫା ଆମେ କଲେକ୍ଟ କରିକି ଲୋକାଲ ମାନଙ୍କ ଦ୍ୱାରା କେମିତି ତାକୁ ପଲିସ୍ କରିକି ଆମେ ଦେଉଛୁ। ଏବଂ ପେନ୍ ବନା ହେଉଛି, ଯେଉଁଟାକି ୱେଷ୍ଟ ପେପରରେ ବନା ହେଉଛି। ଆଉ ପେନସିଲ୍ ବି ଅଛି, ତାର ୱେଷ୍ଟ ପେପରରୁ ଆମେ କଲେକ୍ଟ କରିକି ୱେଷ୍ଟ ପେପରରୁ ଆମେ ପେନସିଲ୍ ବି ବନାଉଛୁ। ଏବଂ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଆପଣ ଦେଖିକି ପାରିବେ। ଡିଫରେଣ୍ଟ କମ୍ସ ବି ବନାଉଛୁ, ଯେଉଁଟାକି ନିମ୍ ଉଡ଼୍ରେ ତିଆରି ହେଉଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ ଏବଂ ପ୍ଲାଷ୍ଟିକକୁ ରିପ୍ଲେସ୍ କରୁଛି, ଯେଉଁଟାକି ଏନଭାୟରମେଣ୍ଟ ପାଇଁ ବି ଆଜ୍ ୱେଲ୍ ଏଜ୍ ଭଲ ହେବ।
ଗଭର୍ଣ୍ଣମେଣ୍ଟ ଯୋଉ ଏଥିରେ ଇନିସିଏଟିଭ୍ ନେଇଛି, ତ କ'ଣ କହିବେ, ଆମ ଓଡ଼ିଶାର ଫ୍ୟୁଚର ପାଇଁ କେତେ ଭଲ?
ଆଜ୍ଞା, ତ ପ୍ରଥମେ ତ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା, ଯାହାକୁ ଆମେ ଯିଏକି ଆମକୁ ରେକଗ୍ନାଇଜେସନ୍ ଦେଇଛନ୍ତି ଏଇ ଷ୍ଟାର୍ଟଅପ୍କୁ ଆମକୁ ସୋକେସ୍ କରିବା ପାଇଁ ଏଠାରେ। ବହୁତ ବଡ଼ ଇନିସିଏଟିଭ୍, ଯାହାକି ଆମ ପ୍ରଡ଼କ୍ଟକୁ, ଛୋଟ ଇନିସିଏଟିଭ୍ ଷ୍ଟାର୍ଟଅପ୍କୁ ସୋକେସ୍ କରାଇପାରୁଛୁ ଡିଫରେଣ୍ଟ ଇନଭେଷ୍ଟରଙ୍କ ପାଖରେ, ଡିଫରେଣ୍ଟ ଡେଲିଗେଟ୍ସଙ୍କ ପାଖରେ ଏବଂ ଡିଫରେଣ୍ଟ ଲୋକମାନଙ୍କ ପାଖରେ ଆମର ଯେଉଁ ମେସେଜକୁ ଫ୍ରି ଅଫ୍ କଷ୍ଟରେ ଦେଖାଇ ପାରୁଛୁ। Thank you so much everyone ଯେଉଁମାନେ କି ଆମକୁ ସପୋର୍ଟ କରିଛନ୍ତି। That's all.
ତ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଜାଣି ବି ପାରୁନାହାନ୍ତି କି ମାନେ ଏସବୁ ଜିନିଷ ହେଉଛି ବୋଲି, ସେମାନଙ୍କୁ କ'ଣ କହିବେ କି ଏଠିକି ଗୋଟେ ଥର ଭିଜିଟ୍ କରିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସନ୍ତୁ, ଦେଖନ୍ତୁ, ପ୍ରଡ଼କ୍ଟ ଉପରେ ଭରସା ଜତାନ୍ତୁ, ଯାହାକି ଆମ ଉପରେ ଭରସା ଜତାନ୍ତୁ ଏବଂ ଆମ ନେକ୍ସଟ ଜେନେରେସନକୁ ବଚାନ୍ତୁ, ଯେଉଁଟାକି ଏନଭାୟରମେଣ୍ଟକୁ କ୍ଷତି ନ ପହଞ୍ଚାଉ ଏବଂ ଆମ ହେଲ୍ଥ ଉପରେ ବି କ୍ଷତି ନ ପହଞ୍ଚାଉ, ସେଇଟା ମୁଁ କହିବି। ଏବଂ ଆପଣ ଆସନ୍ତୁ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶାର ଆମର ହଲ୍ ଷ୍ଟଲ୍ ନମ୍ବର B67କୁ, ଯେଉଁଟାକି ଆସନ୍ତୁ ପ୍ରଡ଼କ୍ଟ, ତାପରେ ଆପଣ ନିଜେ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ପ୍ରଡ଼କ୍ଟ କେମିତି ଏବଂ କେମିତି ଏନଭାୟରମେଣ୍ଟକୁ ଇଫେକ୍ଟ ପକାଉଛି ପଜିଟିଭ୍ ୱେରେ।
Thank you so
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।